ତତେ ବିବାହ କରିବାକୁ ପଡିବ।
ନାଇଁ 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 ନାଇଁ, ମୁଁ କିନ୍ତୁ ବିବାହ କରିପାରିବି ନାହିଁ।
ଜିଦି ଧରିଛି ଏପଟରେ ଆଜ୍ଞା ମନ୍ଦାକିନୀ।
ଯଦି ବିବାହ ନ ହବ, ଏ ଗଙ୍ଗା ଜଳ ନେଇ ଝାସ ଦେବି।
ହେଲେ ଶବର ପୁଅ କହିଦଉଛି, ଏ ଭାଇ, ମୁଁ ତାକୁ ବିବାହ କରିବି ସତ୍ୟ, ହେଲେ ମୋ ସତ୍ୟ
ସତ୍ୟ, ସତ୍ୟ
ରକ୍ଷା ନ ହବା ଯାକେ କେବେ ହେଲେ ମୁଁ ଆକୁ ଗ୍ରହଣ କରିବିନି।
ନା ନା ନା।
ତାମାନେ ତୁ ଚାହୁଁଛୁ ତୁ ତାକୁ ବିବାହ କରିବୁ, କିନ୍ତୁ ତୋର ଗୋଟିଏ ସତ୍ୟ ଅଛି।
ହଁ, ସତ୍ୟ।
ତାହେଲେ ସେ ସତ୍ୟଟା କଣ?
ସେ ସତ୍ୟଟା ମୁଁ ତମକୁ ନେଇ ତମ ପିତାଙ୍କ ନିକଟରେ ପହଞ୍ଚେଇଲା ପରେ ତାହେଲେ ମୁଁ ନିଶ୍ଚିତ ଭାବରେ ଯାଇ ବିବାହ କରିବି। ଏପଟରେ ଆଜ୍ଞା ତିନି ଜଣ ଯାକ ଏକାଠି ହେଇଗଲେ।
ହେଇଗଲେ।
ବାପା ଲୋ, ସୌଭରୀ ଋଷି ସେପଟରେ ଅଭିଶାପ ବାଢି ଦେଇଛନ୍ତି ଶବର ପିଲାକୁ, ଚାହିଁ ବସିଛନ୍ତି। ଏପଟରେ ମନ୍ଦାକିନୀ ବାପାଲୋ ଋଷି ଆଶ୍ରମରୁ ଆସି ଏପଟରେ ପହିଲାଣି। ରାକ୍ଷସ କବଳରୁ ମୁକ୍ତ କରିଛନ୍ତି ଆପଣ ମାନଙ୍କର ଶବର ପୁଅ। ଧନ କେମିତି ଚାଲୁଛନ୍ତି?
ଆଜ୍ଞା କିଭଳି ଶବର,
ପୁରା ଶବର, କୃଷ୍ଣଚନ୍ଦ୍ର ଆଉ ମନ୍ଦାକିନୀ ପୁରା ତିନି ଜଣ ଏବେ ଚାଲିଲେ ସଧୀରେ। କୃଷ୍ଣ ଅଛନ୍ତି ଏବେଟି ଶବର ସଙ୍ଗରେ। ତିନି ଜଣ ଯାକ ବାପାଲୋ ସାଙ୍ଗ ହୋଇ ଆପଣ ମାନଙ୍କର ବନ ମଧ୍ୟରେ ଚାଲିଛନ୍ତି। ଦେଖି ଦଉଛି ଅନେକ ଅତି ଦୂର ଚାଲିଗଲା ପରେ ଦେଖି ଦଉଛନ୍ତି ସୌଭରୀ ଋଷିଙ୍କ ଆଶ୍ରମ।
ଆଶ୍ରମ ଦେଖିଲେ।
ବାପା ଲୋ, କଣ ହେଇଛି? ମାୟାଧର ଆଜ୍ଞା ମାୟା କରିଛନ୍ତି। କହିଲା ମାୟାଧର ମାୟା କଲେ
ବାବା
ସେ ଋଷିଙ୍କ ଆଶ୍ରମ। ଶବର ପିଲାର ମନରେ ପୁଣି ଚିତ୍ତ ଯେ କଣ। ଶବର ପିଲା ଦେଖି ଲକ୍ଷ୍ୟ ପଡିଯାଇଛି ଯେ ଋଷିଙ୍କ ଆଶ୍ରମ, ମନ ମଧ୍ୟରେ ଟିକେ ଆନନ୍ଦ ହେଇଯାଉଛି। କହିଲା ଦୂରୁ ଦିଶିଲା ତଉ ହରି କୁଟୀର, ଦୂରୁ ଦିଶିଲା ତଉ ହରି କୁଟୀର, ମାୟାଧରଙ୍କ ମାୟା କି ଚମତ୍କାର। ଏଇ ଦେଖିଲା ଉଚ୍ଚ ସ୍ୱରେ ଗୁରୁ ଗୋସାଇ, କହିଲା ନିୟତ ଅମାନିଆ ପୁତ୍ର କନାଇ। ଡାକିଦେଲେ, ହେ ଗୁରୁଦେବ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ,
ଆରେ ଏତେ ବଡ ପାଟିରେ କଣ ଡାକୁଛି?
ଏ
କଣ ହେଇଛି କିରେ?
ଗୁରୁଦେବ ପ୍ରଣାମ। ନେଲ ନେଲ, ତମେ ଅମାନିଆ ପୁଅକୁ ନେଲ, ମତେ ଟିକେ ଅଭିଶାପରୁ ମୁକ୍ତ କର।
ତୁ ସତ କହୁଛୁ ମୋ ପୁଅକୁ ଆଣିଛୁ?
ହଁ ଗୁରୁଦେବ, ଆପଣ ଯାହା ଯାହା କହିଦେଲେ ସବୁ ଏ ପୁଅ ଦେହରେ ଅଛି।
କାହିଁ?
ହଠାତ୍ ଲକ୍ଷ୍ୟ ପକେଇଦେଲେ ଗୁରୁଦେବ। କହିଲେ ଯୁଗ ଯୁଗ ଧରି ଯାହାକୁ ତପସ୍ୟା କରି ଯୋଗୀ ଋଷିମାନେ ପାଇନଥିଲେ, ଆଜି ସାମାନ୍ୟ 7 ଦିନ ନ ପୁରୁଣୁ ତୁ ତାକୁ ଆଜି ପହଞ୍ଚେଇ ଦେଲୁ।
ନାଇଁ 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 ନାଇଁ।
ଋଷିବର କହିଦେଲେ, କହିଲେ କେତେ ପୁଣ୍ୟ କରିଥିଲୁ ରେ ଶବର ରେ ଶବର, କେତେ ପୁଣ୍ୟ କରି 7 ଦିନ ନ ବିତିଣୁ, 7 ଦିନ ନ ପୁରୁଣୁ ଆଣିଲୁ କହ୍ନାଇ ରେ ଶବର, କେତେ ପୁଣ୍ୟ। ବୋଲା ହେ ଶବର, କେତେ ପୁଣ୍ୟ ତୁ କରିଛୁ, ଯାହାକୁ ଯୋଗୀ ଋଷିମାନେ ତପସ୍ୟା କରି ଏ ହୁଙ୍କାରେ ପରିଣତ ହେଇଗଲେଣି, ପାଉନାହାନ୍ତି, ତୁ ତାକୁ ଆଜି ମୋ 7 ଦିନ ନ ପୁରୁଣୁ ମୋ ପାଖରେ ପହଞ୍ଚେଇ ଦେଲୁ।
ତୁଳସୀ କରି ପହଞ୍ଚେଇ ଦେଲୁ।
ହଠାତ୍ ଋଷିବର ଆଜ୍ଞା କଣ କଲେ?
କଣ କଲେ?
କୃଷ୍ଣଙ୍କର ପାଦ ତଳରେ ପଡି ଯାଉଛନ୍ତି ଆଜ୍ଞା ଋଷିବର।
ହେ ଅନ୍ତର୍ଯାମୀ, ଯାହାକୁ ପାଇବା ପାଇଁ ଏ ଗଛ ମୂଳେ ବସି ବସି ମୁଁ ହୁଙ୍କା ପାଲଟି ଯାଇଛି। ହେ ଉଦର ଠାକୁର, ପ୍ରଣାମ ଗ୍ରହଣ କର ଠାକୁର।
କହିଲା ଋଷିବର ପାଦ ତଳେ ପଡଇ ତହିଁ, ଖବର ବିଚାରିଲା ଋଷି ଭ୍ରମ ଯେ ହୋଇ।
ଆ ମୁଣ୍ଡ ଖରାପ ହେଇଯାଇଛି।
ଇଏ ବୁଢାର ମୁଣ୍ଡ ଖରାପ ହେଇଗଲାଣି।
ଇଲେ ପୁଅ
ଇଏ ଦିନ ଯାକ କେତେ ଯୁଗ ଧରିକି ସେ ହୁଙ୍କା ହେଇଯାଇଥିଲା।
କାହାକୁ ପୁଅ ବୋଲି କହୁଛୁ ତୁଇ?
କହୁଛୁ ତୁଇ
ଆଉ ଜଗତର ଅଟନ୍ତି ଯେ ସେ ଭାବଗ୍ରାହୀ।
କଣ କହିଲୁ ଶବର?
ଆରେ ପୁଅର ପାଦ ତଳେ କୋଉ ବାପା ପଡେ?
ଆରେ ଏ ଶବର, କାହାକୁ ତୁ ପୁଅ ବୋଲି କହୁଛୁ?
ହଁ ହଁ, ଇଏ ତ ତମ ପୁଅ।
ଆରେ ମୋର ନିଶ୍ଚିତ ଗୋଟେ ଭୁଲ ହେଇଯାଇଛି।
ଯାହାକୁ ଯୋଗୀ ଋଷି ମାନେ ତପସ୍ୟା କରି ବସ ଅନେକ ବାପାଲୋ ତପସ୍ୟା କରି ହୁଙ୍କାରେ ପରିଣତ ହେଇଗଲେ, ତାହାକୁ ପାଇନଥିଲେ।
ହଁ ହଁ, ନାଇଁ ନାଇଁ ନାଇଁ, କାରଣ
କାରଣ 7 ଦିନ ସାମାନ୍ୟ ସୀମିତ ସମୟ ମଧ୍ୟରେ। ଏହି ମର୍ମରେ ଆପଣ ମାନଙ୍କର ଗୋଟିଏ ପଦ ରାମ ଗୀତି ଗୋବିନ୍ଦ।
ହଁ,
ଗୀତି ଗୋବିନ୍ଦ ଲେଖନ୍ତି ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ। ଧନରେ କାଳୁ ଅମୁଣିଆ ପାଟଣାର କବି ବୈଷ୍ଣବ ପ୍ରଧାନ।
ହଁ, କଣ କହିଲେ?
ଗୋଟିଏ ପଦ ରାମ ଗୀତି ଗୋବିନ୍ଦ।
ଦେଖିବା।
ଏକ ଯୁଗେ ଯୁଗେ ଅବତାର ଏଇ ଅବନୀ ଭାରାନି ବାର ଆରତ ନାଶନ ଯାର ବାନା, ହରି ଆରତ ନାଶନ ଯାର ବାନା, ହରି ଆରତ ନାଶନ ଯାର ବାନା। ଯୁଗେ ଯୁଗେ ଅବତାର ଅବନୀ ଭାରାନି ବାର, ଆରତ ନାଶନ ଯାର ବାନା, ହରି ଆରତ ନାଶନ ଯାର ବାନା, ହରି ଆରତ ନାଶନ ଯାର ବାନା। ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ, କହିଲା ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ। ଏ ବଇଲେ ସରସ୍ୱତୀ ନିର୍ମଳ ବନ୍ଦେ ବସ୍ତ୍ର ବିଭୂଷିତ କୁଣ୍ଡଳ କନ୍ୟେ ପଣାରେ ଗଜପତି ମୁକ୍ତା ଶିବ ସରସ୍ୱତୀ ବିଦ୍ୟା ହଜାର ଅବତାର ଅବନୀ ଭାରାନି ବାର। ପୁରୁଷ ଲୋଚନ ଧାରେ ସରସ୍ୱତୀ ମୁକ୍ତା ହାରେ ବୀଣା ଯୁଗେ ଯୁଗେ ଅବତାର ଏ ଆରତ ନାଶନ ଯାର। ଯୁଗ ଯୁଗ ଧରି ତପସ୍ୟା କରି ଯେଉଁମାନଙ୍କୁ ଭଗବାନଙ୍କୁ ପାଇନାହାନ୍ତି, ଆଜି 7 ଦିନ ମଧ୍ୟରେ ବାପାଲୋ କୃଷ୍ଣଚନ୍ଦ୍ର କୁଆଡ଼େ ମେହେଇ ଦେଇଛି ଶବର ପିଲା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା, ଶବର ମୁକ୍ତ ହେଇଗଲା। ଏପଟରେ ବାପାଲୋ ଋଷିବର ଭଗବାନଙ୍କୁ ପାଇଲେ, ତପସ୍ୟାର ସିଦ୍ଧ ହେଇଯାଇଛି। କାରଣ ବ୍ରହ୍ମାଙ୍କର ଲେଖନୀ କଥାଟା ଆଜ୍ଞା ସତ ହବାକୁ ଯାଉଛି।
କିଭଳି?
ବିଶ୍ରବା କନ୍ୟା ମନ୍ଦାକିନୀ କି ବାପାଲୋ ଖୋଜି ଖୋଜି ଆଜି ଗଙ୍ଗା କୂଳରେ ପହଞ୍ଚିଗଲେ।
ସହିତ ଶବର ପିଲାର
ମଧୁକଳ୍ପ ରାଜାଙ୍କୁ ଆଜ୍ଞା ଡକାଗଲା। ମଧ୍ୟସ୍ଥି ପଣରେ ଭଗବାନ ନିଜେ ଏ ଶବର ପିଲା ସହିତ ବିବାହଘର କରିଦେଲେ। ଶବର ପିଲାର ଆଜ୍ଞା ବିବାହଘର ହେଇଗଲା ମନ୍ଦାକିନୀ ସହିତ। କହିଲା ରେ ପିତ ବାସ ତ ନିଶ୍ୱାସକୁ ନାହିଁ ରେ ବାବୁ ପିତ ବାସ
ନିଶ୍ୱାସକୁ ନାହିଁ ରେ ବିଶ୍ୱାସ,
ଆହ ଦିନ ରାତି ସଞ୍ଜୟ
ଖାଲି,
କ୍ଷମା ଦେବେ ସୁପଣ୍ଡିତ ଗଣ। କହିବା ଗାଇବା ନୁହେଁ ଏ ସହଜ କଥା, କହି ନ ଜାଣିଲେ ପୁଣି ସର୍ବ ଲାଗେ ପିତା। ଏହିଠାରୁ ବିଷୟ ଯେ ହେଲା ସମାପନ, ଦୟା ରଖିଥିବେ ପ୍ରଭୁ ଶ୍ରୀପଦ୍ମଲୋଚନ। ଏହିଠାରୁ ତ୍ରିଲୋଚନ ବିଦାୟ ଯେ ନେଲା, ଗଲା ବେଳେ ଏତିକି ଯେ ଅଳି ମୋର ହଲା। ଏକ ସ୍ୱରେ ଭାଇମାନେ ହରି ବୋଲ ଦେବ, ହରି ବୋଲ ସଙ୍ଗରେ ଯେ କର ତାଳି ଦେବ, ହରି ବୋଲ ହୁଳାହୁଳି ଯେତେ ଦୂର ଯାଏ, ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଏ ଜୟ ଜୟ ଗୁରୁଦେବ ଶରତ ତ୍ରିପାଠୀ, ଏ ଅଭୟ ପାଦ ପଦ୍ମରେ ଅଧମ ଯେ ଲୋଟି। ଜୟ ଜୟ ଗୁରୁଦେବ ବିଚିତ୍ର ଯେ ପଣ୍ଡା, ଘର ପୁଣି ପୁଣି ପଡୁ ଶ୍ରୀମୁଣ୍ଡା। ଏ ଦୋଷ ଥିଲେ କ୍ଷମା ଦେବେ ପ୍ରଭୁ ମୋର ଜାଣ, ଦୂରେ ଥାଇ ଗୁରୁଦେବ କରୁଛି ଜଣାଣ। ଗଲାବେଳେ ପତି ପୁଅ ଏବେ ପରେ ହରି, ହରି ବୋଲ ସଙ୍ଗତରେ ଦେବ କରତାଳି। ଏକ ସ୍ୱରେ ହରି ବୋଲ ହୁଳା ହୁଳି ହେବ, ଏହିଠାରୁ ପତି ପୁଅ ବିଦାୟ ଯେ ନେବ। ବିଶ୍ୱାସକୁ ଗଲାବେଳେ ଗୋଟିଏ ପଦ ଭଗବାନଙ୍କୁ ଟିକେ ଡାକିଦବା।
ହଁ। ବାବା।
ନାରାୟଣ ନ ଆସିଲେ ସଭାଟା ଅସୁନ୍ଦର ଦିଶେ।
କିଛି ହେଇପାରିବନି। ହଁ।
ଯୋଉଠି ପ୍ରଭୁ ନାହାନ୍ତି ସେଠି ସବୁ ଅଶୋଭନ ନାହିଁ।
ନିଶୂନ୍ୟ।
ତେଣୁ ପ୍ରଭୁ ଯୋଉଠିକି ଆସିବେ ସେଠି ନିଶ୍ଚିତ ଭାବରେ ଆଶୀର୍ବାଦର ବାଲ ବର୍ଷା ହେବ।
ହଁ ହଁ।
ଗୋଟିଏ ପଦ ଭାଇଙ୍କ କଥା ଅନୁଯାୟୀ ଗୋଟିଏ ପଦ ନଦିଆ ଗାଇବା।
ହଁ।
ସମସ୍ତେ ଟିକେ ସାହାଯ୍ୟ କରିବ। ହରିବୋଲ ଦେଇ ଆମେ ଆମ ମନ ମାର୍ଗ ପଥରେ ପଥିକ ହବା।
ବେଶ।
କହିଲା, ହେ କୃଷ୍ଣ କମଳାକାନ୍ତ ଦୀନବନ୍ଧୁ ଜଗତ ପତେ, ଗୋପତେ ଗୋପିକା କାନ୍ତ ଠାକୁରେ ରାଧାକାନ୍ତ ନମସ୍ତେ। ଆସ ଦୟାମୟ ହରି, এই ହରି ନାମ ସଂକୀର୍ତ୍ତନେ। ଭଗବାନ ଡାକୁଛନ୍ତି ଆପଣ ମାନଙ୍କର ନଦିଆବାସୀ ମାନେ। ହେ ଭଗବାନ, ଆପଣ ନ ଆସିଲେ କୀର୍ତ୍ତନ କଣ ଶୋଭା ପାଇବ? ଏ ନାମ କଣ ଶୋଭା ପାଇବ? କେମିତି ଡାକିଲେ କାଳୁ? ଆସ ଦୟାମୟ ହରି ନାମ ସଂକୀର୍ତ୍ତନ, ଆସ ଦୟାମୟ ହରି ନାମ ସଂକୀର୍ତ୍ତନ, ଏ ସଂକୀର୍ତ୍ତନ ଅଶୋଭନ ଦିଶେ ତୁମ୍ଭ ବିନେ। ଆସ ଦୟାମୟ ଗୌର ହରି, ଆସ ଦୟାମୟ ଗୌର ହରି, ଆସ ଦୟାମୟ। କୀର୍ତ୍ତନଟାକୁ ନେଉଟେଇ ଦେଲେ ନର୍ତ୍ତକୀ। ଆରେ ନର୍ତ୍ତକୀ ନ ନାଚିଲେ କଣ ଆଜ୍ଞା କୀର୍ତ୍ତନ ଶୋଭା ପାଇବ? କେମିତି? ଆସ ଦୟାମୟ ଗୌର, ଆସ ଦୟାମୟ। ଆଉ ନିତାଇ ନନ୍ଦକେ ସଙ୍ଗତେ ଧରି, ନିତାଇ ନନ୍ଦକେ ସଙ୍ଗତେ ଧରି, ନିତାଇ ନନ୍ଦକେ ସଙ୍ଗତେ। ଆସ ହେ।
ହରି ବୋଲ ହୁଳା ହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେ।